ଦେଖନ୍ତୁ ଏ ଦୃଶ୍ୟକୁ, ଆଉଥରେ ନିରୀକ୍ଷେଇ ବି ଦେଖନ୍ତୁ। ଗୋଟେ ପଟେ ଅଧାଗୋଡ଼ା ସେତୁ, ଅନ୍ୟପଟେ ଭଙ୍ଗା ଦଦରା ପଟ୍ଟା ପୋଲ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତ ଶଙ୍କରପୁର ଓ ଦୋହରାସାହି ମଝିରେ ଥିବା ମନ୍ତେଇ ନଦୀର ପଟ୍ଟାପୋଲର ଦୃଶ୍ୟ। ପଟ୍ଟାପୋଲରୁ ଠାଏ ଠାଏ ପଟ୍ଟା ବାହାରି ଯାଇଛି। ଲୋକମାନେ ବାଉଁଶ ଉପରେ ଯିବା ଆସିବା କରୁଛନ୍ତି। ବିପଦପୂର୍ଣ୍ଣ ଭାବେ ସାଇକେଲ ନେଇ ମଧ୍ୟ ଯାଆସ କରୁଛନ୍ତି ଲୋକେ। ଏ ସମସ୍ୟା ଆଜି କି କାଲିର ନୁହଁ। ବର୍ଷ ବର୍ଷ ହେଲା ବାହାବଳପୁର ପଞ୍ଚାୟତ ସମେତ ଆଖପାଖ 10ଟି ପଞ୍ଚାୟତର ଲୋକ ଏହି ପଟ୍ଟାପୋଲ ଉପରେ ନିର୍ଭର କରି ଆସୁଛନ୍ତି। 8 ବର୍ଷ ହେବ ସରିପାରୁନି ସେତୁ କାମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପୋଲଟା ଉପରେ 2013 ମସିହାରେ ଯେତେବେଳେ ଶୁଭ ଦିଆହେଇଥିଲା, ଲୋକମାନଙ୍କର ବହୁତ ମାନେ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ, ଯାହା ହଉ ଏଇ ପୋଲଟି ହେଇଗଲେ ଆମର ବହୁତ କିଛି ଦୁଃଖ ଯିବ। କିନ୍ତୁ ଏପର୍ଯ୍ୟନ୍ତ ଯେ 8 ବର୍ଷ ହେଇଗଲା ପୋଲ ସରୁନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଯାହାକି ଗୋଟେ କାଠ ପୋଲରେ କାମ ଚଳୁଥିଲେ, ସିଏ ବର୍ତ୍ତମାନ ଭାଙ୍ଗି ଯାଇଛି। ତେଣୁ ଆହୁରି ଦୁର୍ବିସହ ହୋଇପଡ଼ିଛି ଜୀବନ, ବର୍ତ୍ତମାନ ଦୁର୍ବିସହ।
ଆଜିକି 8 ବର୍ଷ ହେଲା ଏ ପୋଲ କାମ ସରୁନାହିଁ କି ସରିବ ବୋଲି ଆଶା ବି ଆମେ କରୁନୁ। ଯେଉଁ ଭରସା ରଖିଥିଲୁ ଭଲରେ ଯିବୁ, ଭଲରେ ଆସିବୁ, ରାତି ପାହାନ୍ତି ପେସେଣ୍ଟ ବା ସ୍କୁଲ ଛୁଆ କଲେଜ ଯିବା ଇଏ କରିବା, ଏ ସମ୍ପୂର୍ଣ୍ଣ ଆମେ ବଡ଼ ଅସୁବିଧାରେ ପଡ଼ିଛୁ। ବର୍ତ୍ତମାନ ଯେଉଁ ପଟା ପୋଲଟି ମାଗି ଯାଇଛି, ପ୍ରଥମେ କରିଥିଲୁ ଯିବା ପାଇଁ, ସେ ପଟା ପୋଲକୁ ବା ବର୍ତ୍ତମାନ ଆମେ ସେ ପଟା ପୋଲରେ ବି ଭରସା ନାହିଁ।
2013 ମସିହାରେ ଦୋହରାସାହିଠାରେ ମନ୍ତେଇ ନଦୀ ଉପରେ ସେତୁ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। କାମ ମଧ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରଥମେ 6 କୋଟି 15 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆହୁରି 2 କୋଟି ଟଙ୍କା ବଢ଼ିଥିଲା। 2ଟି ପିଲାର ଅଧିକ ହେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ ସରିପାରିଲାନି ସେତୁ କାମ। ସେତୁ କାର୍ଯ୍ୟକ୍ଷମ ହେଲେ ଧାମରା ଓ ବାସୁଦେବପୁରକୁ ସିଧାସଳଖ ତିହିଡ଼ିକୁ ଯୋଡ଼ି ହେବ ଗମନାଗମନ। ବାସୁଦେବପୁରରୁ ତିହିଡ଼ିକୁ ଆସିବାକୁ ଲାଗିବ ଖୁବ୍ କମ୍ ସମୟ। ବାସୁଦେବପୁର ଓ ତିହିଡ଼ି ବ୍ଲକର ଲକ୍ଷାଧିକ ଲୋକ ଉପକୃତ ହେବେ।
କମାରେ ଆପଣ ମିନିମମ୍ 10-12 ପଞ୍ଚାୟତ ହେବେ। ସବୁ ଲୋକ ଏ ଯାତାୟାତ କରନ୍ତି, ଛୁଆ ପିଲା ବି ଯିବା ଆସିବା କରନ୍ତି ବା ଅନ୍ୟ ଯେତେ ଯାହା ଅସୁବିଧା ସୁବିଧା ହୁଏ। ଆଉ ଏବେ ତ ପୋଲ ବାର ବାର ଭାଙ୍ଗୁଛି। ଭାଙ୍ଗି ସାରିଲା ପରେ ଆମେ RD ଫାର୍ଡି ଜଣାଉଛୁ, ଆମର ସରପଞ୍ଚ ବି ବହୁତ ଚେଷ୍ଟା କରୁଛନ୍ତି, ବହୁତ କହୁଛନ୍ତି, କହିସାରିଲା ପରେ ବି ଫଳ କିଛି ମିଳୁନି।
ଆଜକୁ 8 ବର୍ଷ ହେଇଗଲା ଏ ପୋଲ କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ କରିବାରେ ଯେଉଁ ଅବହେଳା ଏ RD department ଏବଂ ଯିଏ ସମ୍ପୃକ୍ତ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛନ୍ତି ଏ କାର୍ଯ୍ୟକୁ, ଏ ଉଭୟ ଏ କାର୍ଯ୍ୟକୁ କରିବାରେ ବିଳମ୍ବ କରୁଛନ୍ତି, ଯେଉଁଥିପାଇଁ କି ଆମେ ସାଧାରଣ ଜନସାଧାରଣ ଆଜକୁ 8 ବର୍ଷ ହେଲା ଯାତାୟାତ କରିବାରେ ହନ୍ତସନ୍ତ ହେଉଛୁ।
ଦୀର୍ଘ 8 ବର୍ଷ ହେଲା ସେତୁ କାମ ସରୁନଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମିତି ପଟାପୋଲଟି ଭାଙ୍ଗିଗଲାଣି, ତାର ମରାମତି ମଧ୍ୟ କେହି କରୁନାହାନ୍ତି। ଫଳରେ ରୋଗୀ ଓ ବୟସ୍କ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି। ତିହିଡ଼ି ବ୍ଲକ ଅଧ୍ୟକ୍ଷା କହିଛନ୍ତି, ଏନେଇ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ କାମ ଆରମ୍ଭ ହେବ। ଏପଟେ ଶୀଘ୍ର ସେତୁ କାମ ସାରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ମୁଖ୍ୟ କଥା ହେଉଛି ଯେଉଁ ଗୋଟେ ବର୍ଷ କରୋନା ପାଇଁକି ବହୁତ ଗୁଡ଼ିଏ ଆମର ଏଇ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ ସବୁ ହେମ୍ପର ହେଇଥିଲା। ତ ତାପରେ ଆମର ବି ଯେଉଁ କାମ ସେଠି ସରିଯାଆନ୍ତାଣି, କିନ୍ତୁ ପ୍ରାୟ ପାଖାପାଖି 3-4 ମାସ ହେବ ସେଠିକାର କିଛି ଲୋକାଲ ଯେଉଁମାନେ ଅନସୋସିଏବଲ୍ ଲୋକ, ସେମାନେ ସେଠିକାର ସେ ଯେଉଁ କଣ୍ଟ୍ରାକ୍ଟର, ତାଙ୍କର ସୁପରଭାଇଜର ଲୋକମାନଙ୍କୁ ବହୁତ ହଇରାଣ କଲେ, ତାଙ୍କର ଜିନିଷପତ୍ର ମଧ୍ୟ ଚୋରି କଲେ। ତ ଏ ବାବଦରେ ଥାନାରେ ଏଫଆଇଆର୍ ଦିଆଯାଇଥିଲା।
ଏବେ ଅପେକ୍ଷା କରିବାର ସମୟ, କେବେ ସରୁଛି ଏହି ବହୁ ପ୍ରତୀକ୍ଷିତ ସେତୁ କାର୍ଯ୍ୟ।
ଗୋଟେ ପଟେ ଅଧାଗଢ଼ା ସେତୁ, ଅନ୍ୟପଟେ ଭଙ୍ଗା ଦରଦରା ପଟ୍ଟା ପୋଲ। 2013 ଯାଏଁ 2021 ହେଲା, ହେଲେ ବଦଳି ପାରିଲା ନାହିଁ ବାହାବଳପୁର ପଞ୍ଚାୟତବାସୀଙ୍କ ଭାଗ୍ୟ। ଏବେ ବି ବିପଦପୂର୍ଣ୍ଣ ଭାବେ ଏହି ପଟ୍ଟା ପୋଲରେ ଯାଆସ କରୁଛନ୍ତି ଅଞ୍ଚଳବାସୀ। ତେବେ ସମସ୍ତଙ୍କ ଅପେକ୍ଷା, କେବେ ସରିବ ଏହି ଅଧାଗଢ଼ା ସେତୁ କାର୍ଯ୍ୟ ଆଉ ସୁରୁଖୁରୁରେ ଯାଆସ କରିବେ ଅଞ୍ଚଳବାସୀ। ତିହିଡ଼ିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।